ସାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ ଗଜରା ତୁ ନାଇଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆମ୍ବ ତୋଳିବାକୁ। ପିଜୁଳି ବହୁତ ସାରା ହେଇଛି, ପାଚିନି। ଆମ୍ବ କେତେ ତୋଳା ସରିଲାଣି, ଆହୁରି ବହୁତ ସାରା ଅଛି। ଚାଲ ଯିବା ଆମ୍ବ ଆଣିବା ପାଇଁ। ଜେଜେ ଏଠି ଆମ୍ବ ତୋଳୁଛନ୍ତି।
ଆମେ ବିକିବା ପ୍ରପୋଜାଲରେ ବର୍ତ୍ତମାନ ଅଛୁ। ବହୁତ।
ଆମ୍ବ ଯାହାକୁ ଦରକାର ଡିଏମ୍ କରନ୍ତୁ ଅର୍ଡର ପାଇଁ।
ଖାଇଦେଲୁ ଆଉ ଖାଇବା।
ଆମ୍ବ ବର୍ତ୍ତମାନ ଏତିକି ନେଇକି ଯାଉଛି, ଆହୁରି ବହୁତ ସାରା ଅଛି। ମାମା ଏଠି ପିଜୁଳି ତୋଳିବାକୁ ପାଇଲେଣି। ଏଇଟା କମ୍ପ୍ଲିଟଲି ଦେଖନ୍ତୁ ଆମ ବାରି ଗାର୍ଡେନ ପୁରା। ଏଠି ଲେମ୍ବୁ ଗଛ, ଏଠି ଆମ୍ବ ଗଛ। ଆମ୍ବ ତୋଳା ସରିଲାଣି, ସେଠି ସୁନ୍ଦରୀ ଆମ୍ବ ଅଛି। ଆମ୍ବ କେତେ ସାରା ଅଛି, କେତେ ତୋଳା ସରିଲାଣି। ଏଗୁଡ଼ା ଆଜି ତୋଳା ହଉଛି। ଏଇଠି ପିଜୁଳି ବନ୍ଧା ହେଇଛି। ଖୋଲ ଖୋଲ, ଛିଡ଼େଇ ଦିଅ ତାକୁ। ହେଇଗଲାଣି ନା, ଖାଇଦେବା।
ନିଅ, ଏଟା ଖାଇକି ଦେଖିବା ତାଙ୍କୁ।
ସାନି ମାମା ଆସିଲେ ଆମ୍ବ ତୋଳିବାକୁ। ସାନି ମାମା, ଆମ୍ବ ତୋଳିବାକୁ ଆଇଛ? ପିଜୁଳି ଖାଇବ? ନିଅ ପିଜୁଳି। କେତେ ସୁନ୍ଦର ଆମ୍ବ ହେଇଛି, ହାତ ପାଖରେ ପୁରା। ଏଇଠି ବି ହାତ ପାଖରେ ହେଇଛି, ଏଇଠି ହାତ ପାଖରେ ହେଇଛି, ଏଇଠି ହାତ ପାଖରେ। ତାକୁ ତୋଳି।
ଏଇପଟେ ଦେଖାଯାଉଛି ନା, ଏପଟୁ ଗଲେ ଉଲ୍ଟା।
ନିଅନ୍ତୁ ଆମ୍ବ, ନିଅନ୍ତୁ, ଖାଇବେ। ଏଇଟା ଗୋଟେ ଝାଟିଆ ଝାଟିଆ ସାଇକେଲ ଚଲାଉଛି ଏଠି।
ସାପ ମୂଷା ଖାଇକି ମରିଯାଇଛି।
ଗୁନୁମା ଆସିଲେ ବାରି ବୁଲିବାକୁ, କ୍ୟାମେରା ଧରିବାକୁ ଚେଷ୍ଟା କରୁଛନ୍ତି।
ଆସିଲେ ଆମ୍ବା ଖାଇବେ।
ଚାଲ, ଆମ୍ବ ଖାଇବ।
ଗୁନୁମାର ଚୁଟିରେ ଫକି ମାତ୍ରା।
ଆମ୍ବ ଖାଇବ କି? ଆମ୍ବ ଖାଇବ? ଆମ୍ବ ଖାଇଦେ, ଆମ୍ବ ଖାଇଦେ, ଆମ୍ବ ଖାଇଦେ କି?
ଏଇଠି ଖାଇଲା।
ହେ, ଆମ୍ବ ଆଇଲା, ଆମ୍ବ ଆଇଲା ରେ। ତ ଆମ୍ବ ଯଦି ଦରକାର ଡିଏମ୍ କରିବେ ଅର୍ଡର କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛୁ, ବାଏ।